ଜିଲ୍ଲାରେ ବି ଗୁଳିକାଣ୍ଡ, ଗୁଳିମାଡରେ ଜଣେ ଗୁରୁତର ଆହତ ହୋଇଛନ୍ତି। ନୂଆପଡା ଜିଲ୍ଲା ସିନାପାଲି ଥାନା କାପସି ଛକରେ ଘଟିଛି ଗୁଳିକାଣ୍ଡ। ଗୁରୁତର ଯୁବକ ହେଉଛନ୍ତି ସିନାପାଲି ସହରର ନୀଳାମ୍ବର ମେହେର। ସିନାପାଲି ସହରର ନୀଳାମ୍ବର ମେହେର କାପସି ଛକରେ ଫାଷ୍ଟଫୁଡ ଦୋକାନ ଖୋଲିଥିଲେ। ରାତିରେ କୌଣସି କଥା ନେଇ କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇ ଗୁଳିକାଣ୍ଡ ହୋଇଥିଲା। ଏଥିରେ ନୀଳାମ୍ବର ମେହେରଙ୍କ ପେଟରେ ଗୁଳି ବାଜିଥିଲା। ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାପସି ଗାଁର 7 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ସିନାପାଲି ପୋଲିସ। ନୂଆପଡାରେ ଗୁଳିକାଣ୍ଡ, ଗୁଳିମାଡରେ ଜଣେ ଗୁରୁତର ଆହତ ହୋଇଛନ୍ତି। ନୂଆପଡା ଜିଲ୍ଲା ସିନାପାଲି କାପସି ଛକ ନିକଟରେ ଗୁଳିକାଣ୍ଡ ଘଟିଛି, ଯେଉଁଠି ଯୁବକ ଜଣକ ନୀଳାମ୍ବର ମେହେର, ଯିଏକି ଗୁରୁତର ଭାବେ ଆହତ ହୋଇଛନ୍ତି। ସିନାପାଲି ସହରର ଏହି ଯୁବକ ଜଣକ, ସିନାପାଲି ସହରର ନୀଳାମ୍ବର ମେହେର କାପସି ଛକରେ ଫାଷ୍ଟଫୁଡ ଦୋକାନ କରିଥିଲେ। ରାତିରେ କୌଣସି କଥାକୁ ନେଇକି କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ପରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ନୀଳାମ୍ବର ମେହେରଙ୍କ ପେଟରେ ଗୁଳି ବାଜିଛି। ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁର 7 ଜଣଙ୍କୁ ଅଟକ ରଖି ଥାନାରେ ପୁଲିସ ପଚରାଉଚରା କରୁଛି। ନୂଆପଡାରେ ଗୁଳିକାଣ୍ଡ, ସିନାପାଲିର ନୀଳାମ୍ବର ମେହେରଙ୍କ ଦେହରେ ବାଜିଛି ଗୁଳି। ଏକ ଫାଷ୍ଟଫୁଡ ଦୋକାନ କରିଥାନ୍ତି ନୀଳାମ୍ବର। କାଲି ରାତିରେ କିଛି ବ୍ୟକ୍ତିଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ପରେ ଫୁଟିଥିଲା ଗୁଳି, ଯେଉଁଥିରେ ନୀଳାମ୍ବରଙ୍କ ପେଟରେ ଗୁଳି ବାଜିଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ପୋଲିସ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ କି ଇଏ କେବଳ ସେ ସମୟର ବଚସାକୁ ନେଇକି ଗୁଳିକାଣ୍ଡ ହୋଇଛି ନା କୌଣସି ପୂର୍ବ ଶତ୍ରୁତା ଥିଲା, ବ୍ୟବସାୟିକ ଶତ୍ରୁତା ଥିଲା ନା ଆଉ କିଛି କଳହ ଥିଲା ଯାହାକୁ ନେଇକି ଏଭଳି ଏକ ତୁମୁଳ କାଣ୍ଡ ଘଟିଛି? କାରଣ ସାମାନ୍ୟ ଗଣ୍ଡଗୋଳ, ତାପରେ ଗୁଳି ଫୁଟିଛି।